जंगल में कोई जानवर दो कदम पीछे ले तो समझो शेर आया है, लेकिन जब शेर ही दो कदम पीछे ले तो समझो पुष्पा आया है।
ମାଲକାନଗିରି ଜିଲ୍ଲାର ଘଞ୍ଚ ଜଙ୍ଗଲରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ବ୍ଲକବଷ୍ଟର ମୁଭି ପୁଷ୍ପା-2 ସୁଟିଂ। କ୍ରୁ ମେମ୍ବରଙ୍କ ସହିତ ଜଙ୍ଗଲରେ ସୁଟିଂ ସେଟ୍ରେ ବ୍ଲାକ୍ ହାଫ୍ ପ୍ୟାଣ୍ଟ ଏବଂ ଟି ସାର୍ଟରେ ନଜର ଆସିଲେ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶ ତରାବୁରେ ସାଉଥ୍ ଫିଲ୍ମ ପୁଷ୍ପା-2ର ଆରମ୍ଭ ହୋଇଛି ସୁଟିଂ। ପୁଷ୍ପା ଟିମ୍ ତରାବୁ ଜଳପ୍ରପାତ ନିକଟରେ ପହଞ୍ଚି ସୁଟିଂ ଆରମ୍ଭ କରିଛନ୍ତି। ସୁଟିଂ ପାଇଁ ପୂର୍ବରୁ ଅସ୍ଥାୟୀ ଘର ସହ ଜଙ୍ଗଲରେ କିଭଳି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଜୀବନଶୈଳୀ ବିତାଉଥିଲେ, ସେଥିପାଇଁ ଟିମ୍ ଜଙ୍ଗଲୀ ସେଟଅପ୍ ପୂର୍ବରୁ ଯାଇ ପ୍ରସ୍ତୁତି କରିଥିଲେ। ଫିଲ୍ମ ନିର୍ମାଣ ସଂସ୍ଥାର ଏକ ଟିମ୍ ଗତ ଏକ ମାସ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିଥିଲେ। ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ, ହନ୍ତାଳଗୁଡ଼ା ଘାଟି ଓ ଗୁରୁପ୍ରିୟା ସେତୁ ନିକଟରେ ସୁଟିଂ କରିବା ନିମନ୍ତେ ଯୋଜନା କରିଛନ୍ତି।
पुष्पा को कुछ नहीं।
ତେବେ ସୁପରହିଟ୍ ହିରୋଙ୍କ ସୁପରହିଟ୍ ଫିଲ୍ମ ମାଲକାନଗିରିରେ ସୁଟିଂ ହେବା ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ETV Bharat.